ରାଇଘର ବ୍ଲକରେ କାର୍ଯ୍ୟରତ ନୂତନ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଏବଂ ଜୁନିୟର ଶିକ୍ଷୟିତ୍ରୀ ଶିକ୍ଷକ ସରକାର ତିନି ଦଫା ଦାବି ପୂରଣରେ ବିଳମ୍ବ ଯୋଗୁଁ ଗୁରୁବାରଠାରୁ ଡ୍ରେସକୋଡ଼ ବର୍ଜନ କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଆସନ୍ତା 15 ତାରିଖଠାରୁ 17 ତାରିଖ 3 ଦିନ ଧରି ଭୁବନେଶ୍ୱରରେ ରାଜରାସ୍ତାରେ ଧାରଣା ଦିଆଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ପ୍ରାଥମିକ ଶିକ୍ଷକମାନଙ୍କର ତିନି ଗୋଟି ଦାବି ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ପ୍ରଦାନ କରିଥିଲେ। ତେବେ ଆଜିର ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲାର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନବରଙ୍ଗପୁରର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ରଙ୍କ ସହ ରାଇଘର ବ୍ଲକର ଶତାଧିକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ପୁରୁଣା ପେନ୍ସନ୍ ଦାବିରେ ଆମେ ନଭେମ୍ବର 26, 27ରେ ଦୁର୍ବାର ଆନ୍ଦୋଳନ ହୋଇଥିଲା। ସେ ଆନ୍ଦୋଳନ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲା ନାହିଁ, ଯେଉଁଟାକି ଆମକୁ ଫେରେ ଦ୍ୱିତୀୟବାର ଆନ୍ଦୋଳନ କରିବାକୁ ହେଉଛି। ବର୍ତ୍ତମାନ ଆଜି 314 ବ୍ଲକରେ ସବୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଯଦି ଆଗାମୀ 3 ଦିନ ଭିତରେ ଦାବି ପୂରଣ ନ କରନ୍ତି, ଆଗାମୀ 15, 16, 17ରେ ଦୁର୍ବାର ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଏଥିପାଇଁ ଦୁର୍ବାର ଆନ୍ଦୋଳନ କରିବ। ସେଥିପାଇଁ ସରକାର ଦାୟୀ ରହିବେ।
ଏବଂ ଦ୍ୱିତୀୟରେ ଦାବି ଆମର ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ତୃତୀୟ ଦାବି ହେଉଛି ଆମର ପୁରୁଣା ପେନ୍ସନ୍ ଦାବି। ଏହି ତିନିଟି ଦାବିକୁ ନେଇକରି ଆମେ ଆଜି ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଓ ଅନ୍ୟାନ୍ୟ ବିଭାଗକୁ ଆମେ ଦାବିପତ୍ର ଡିଓ ମାଧ୍ୟମରେ ଆଜି ପ୍ରଦାନ କରୁଛୁ।
ଆମର ଲାଷ୍ଟ ନଭେମ୍ବର 27, 28, 29 ଲୋୟର ପିଏମ୍ଜି ଠାରେ ଯେଉଁ ଆନ୍ଦୋଳନ କରିଥିଲେ ଆମର ଶିକ୍ଷକ ଭାଇ ଭଉଣୀମାନେ ମିଶି, ସେଠି ତିନୋଟି ଦାବି ପ୍ରଦାନ କରାହେଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ସେ ଦାବି ପୂରଣ କରାଗଲା ନାହିଁ କି ତା ଉପରେ କୌଣସି ପ୍ରକାରର ନିଷ୍ପତ୍ତି ମଧ୍ୟ ନିଆଗଲା ନାହିଁ। ସେଥିପାଇଁ ଆଜି ଆମେ 314 ବ୍ଲକରେ ବ୍ଲକ ଠାରେ ଆମେ ଦାବିପତ୍ର ପ୍ରଦାନ କରୁଛୁ ଆଉ 15, 16, 17 ତାରିଖରେ ଆମେ ଭୁବନେଶ୍ୱର ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଏଇ 3 ଦିନ ଭିତରେ ଯଦି ଆମର ସରକାର କିଛି ଆମର ଦାବି ଉପରେ କିଛି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତାହେଲେ 18 ତାରିଖ ଦିନ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।